90, 98, 199, 2 2 2 2 2 200।
ଏଇ ଚାକର।
ଭାଇ।
ଚାକର, ଫୁଁ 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 ଫୁଁ। ବୁଝିଲୁ ଚାକର, ସକାଳୁ ଉଠି କିଛି ବାଇସେପ୍, କିଛି ଟ୍ରାଇସେପ୍, କିଛି ଲାଟେସ୍ ମାରିଦେବୁ, ବଡି ପୁରା ସେଟ୍ ହେଇଯିବ, ବୁଝିଲୁ?
ବୋଉ ଆଗରେ ମାମୁଁ ଘର କଥା କହୁଛି। ଭାଇ, ତେ କାହାକୁ କ'ଣ କହୁଛ କିଛି ଜାଣିପାରୁନ ନା କ'ଣ?
କ'ଣ?
ମୁଁ ଚତୁର୍ଥ କ୍ଲାସରୁ ଏକ୍ସରସାଇଜ କରୁଛି।
ହଁ।
ଆଉ ସେ ମତେ କ'ଣ ଶିଖେଇବ? କୁହନି କୁହନି, ଲୋକ ଆସିବେ।
ଏବେ ନଅଙ୍କ ଦୁର୍ଭିକ୍ଷ ଶାହରୁଖ ଖାନ ତୋତେ ବା ଦେଖିଲେ ଜଣାପଡ଼ୁଛି ତୋ ବଡି ଗୁଡ଼ା କିନ୍ତୁ ପୁଚପାଚକି ବାହାରି ସାଲା ଚାକର।
ଭାଇ, ସେମିତି କଥାବାର୍ତ୍ତା କରିବନି କହି ନେଉଛି। ବିଶ୍ୱାସ କର, ମତେ 12 ଥର କଲ୍ ଆସିଲାନି WWE, କିନ୍ତୁ ମୁଁ ମନା କରିଦେଉଛି। ଆଉ ଭାଇ, ତେମେ ତ ଜାଣିଥିବ, ୱାନ୍ସ ଥରେ ମୁଁ ରିଙ୍ଗ ଭିତରେ ପ୍ରବେଶ କରିବି ମାନେ କୋଉ ଖଲି ଅଣ୍ଡରଟେକର କେନ୍ ଫେନ୍ କେହି ରହିବନି, ସବୁ ଛିଞ୍ଚତର ହେଇଯିବ। ରିଙ୍ଗ ଭିତରେ ଏକୁଟିଆ ଗୋଟିଏ ଟଙ୍କା ଥିବ ମୁଁ।
ହଁ।
ହଁ ନୁହଁ, ହଁ।
ହଁ।
କଣ?
ସତରେ ଯିବୁ?
ମୁଁ ତ ମନା କରିଦେଲି, ସେମାନେ କହୁଛି ତ ନହେଲେ ତମ ଘରେ ଯାଇ ଧାରଣା ଦବୁ। ନା ନା, ଏଇ କ'ଣ କଥା?
ନା ନା, ତୋ ବଡିଟାକୁ ଦେଖି ମତେ ବି ଲାଗୁଛି ସାଲା ଚାକର।
ବାଳିଆ, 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 ସକାଳୁ ତ ବାପା କୋଉଠି ଦେଖା ଯାଉନାହାନ୍ତି। କଣ ପାଇଁ ଯାଇଛନ୍ତି, କୁଆଡେ ଯାଇଛନ୍ତି, କୋଉଥିପାଇଁ ଯାଇଛନ୍ତି, କିଛି କହିକି ମତେ ଯାଇନାହାନ୍ତି ରେ।
ଏ, ତୁ ଗୋଟେ ଅଧିକା ଏକ୍ସାଇଟେଡ୍ ହଉଛୁ। ବାବା ପାନ ଫାନ ଦୋକାନ ଆଡ଼େ ଯାଇଥିବ, ତୁ ଏମିତି କାଇଁ ହଉଛୁ? ଚିଲ୍।
ଟିକେ ରୁହ। ହ୍ୟାଲୋ ମାଧିଆ, ଆରେ ଆରେ, ନମସ୍କାର, ପରେ କରିବୁ। ଆରେ ଶୁଣ, ବାବୁ ତ ଦୋକାନ ଆଡ଼େ ଯାଇନ୍ତି କିରେ? ଯାଇନାହାନ୍ତି? ହଉ, ରଖ ରଖ, ପରେ କଥା ହଉଛି। ମା, ତା ଦୋକାନ ଆଡ଼େ ତ ଯାଇନାହାନ୍ତି।
ମାମାଲୋ, ବାବା ପାନ ଦୋକାନ ନାହାନ୍ତି ମାନେ ଗଲେ କୁଆଡ଼େ?
ଓ ଭାଇ, ମୁଁ ଭାବୁଛି ବୋଧେ ବାବୁଙ୍କୁ କିଏ କିଡନାପ କରି ନେଇଯାଇଛି। ଆଉ ମୁଁ କ'ଣ ମନୁ କହୁଛି ନା କ'ଣ? ପେପରରେ ଯାହା ଦିଏ ମୁଁ ସେ କଥା କହୁଛି। ସବୁ ବିଜନେସମ୍ୟାନ୍ ଦୋକାନ ବନ୍ଦ କରି ଘରକୁ ଫେରିଲା ବେଳେ କିଡନାପ ହେଇଯାଆନ୍ତି। ଆଉ ଆମ ବାବୁ ତ ଏକ ନମ୍ବର ଭୁଜିଆ ବାଲା, ତାଙ୍କୁ କିଏ କିଡନାପ କରି ନେଇଯାଇଛି ଆଉ।
କଣ କହିଲୁ? କଣ କହିଲୁ ତୁ? କଣ କହିଲୁ?
ମାମା, ମାମା, ମରିଯିବ। ଆମ ଘର ଚାକରଟା ସେ, ତୁ କାଇଁ ମାରୁଛୁ? ମୁଁ ମାରୁଛି। ଏ ଚାକର, ଟିକେ ସକାଳୁ ସକାଳୁ ଫାଲତୁ କଥା କହୁଛୁ, ମାରିକି ତ ନାକ ଦଣ୍ଡ ଫଟେଇ ଜାଣିଛୁ ଭାଇ। ଇଡିଅଟ୍ ରାସ୍କଲ କୋଉଠା ବାଜର। ମାମା ଲୋ, ମୋ ଘଣ୍ଟା ପରେ ମୋ ଶୁଣ୍ଟା, ତୁ କାଇଁ ଏମିତି ରାଗୁଛୁ? ଖରାଦିନ ବିପି ପଡ଼ିଯିବ, ପଡ଼ିଯିବ। କିଏ ଅଛି? ବାଳିଆ ଅଛି ଏକା, ଆଉ କିଏ ଅଛି କି? ଶୁଣ, ବାବା ଯୋଉ ଯାଇଥିବେ ସେ ଦଣ୍ଡୁ ଅଙ୍କଲ ଘର ଆଡ଼େ ଯାଇଥିବେ, ଆଉ କୁଆଡ଼େ ଯାଇଥିବେ? ତୁ ଏଇଠି ଥା, ମୁଁ ଯେ ଦେଖି ଆସେ ବାବା ତାଙ୍କର ଅଛନ୍ତି କି ନାହିଁ। ହେଲା, ରାଗ ନା, ଏଇଠି ଥା, ହେଲା। ଏଇ ଜାଗର, ତୁ କାହାକୁ ମାରୁଥିବେ? ଶୁଣ, ମୋ ମାମା ରହିଲା ତୋ ଦାୟିତ୍ୱରେ। ହାଲକା ଟିକେ ଥଣ୍ଡା ପାଣି, ଟିକେ ଗ୍ଲୁକୋଜ୍ ମିକ୍ସ କରି ପିଇଦେବୁ। ଅପରିଷ୍କାର ହାତ ତୋର କ୍ଲିୟର କରି ଧୋଇ ଧାଇ କରିବୁ, ହେଲା? ମାମା ପିଇଦେବୁ, ବୁଝିଲୁ ଚାକର? କ୍ଲିୟର କରି ସବୁ କରିବୁ।
ଓ ଯୋଗ୍ୟବନ୍ତ ପୁଅ ନାରାୟଣ ଅତି ମଖଛି।
ହେଲେ ହାଏ ନିତୁ।
ହାଏ।
ହାଏ।
ତମେ ଭଲ ହେଲା, ତମେ ଠିକ ସମୟରେ ଆସି ପହଞ୍ଚିଛ।
ହେଲେ ଘରେ କିଏ ନାହାନ୍ତି ନା କ'ଣ? ଏତେ ସକାଳୁ ସକାଳୁ ଏମିତି ଘଟିବ ବୋଲି ମୁଁ ଭାବିନଥିଲି।
ହ୍ୟାଲୋ, କ'ଣ ଭାବୁଛ?
ନାଇଁ, କିଛି ନାହିଁ। ଏଇ ଭାବୁଥିଲି ଯେମିତି ମଣିଷ ଯାହା ଚାହୁଁଛି ଯଦି ତାକୁ ମିଳିଯାଆନ୍ତା, ଆଉ କିଛି ଅଭାବ ରହନ୍ତାନି, ନାଇଁ?
ଠିକ କଥା। ତମେ ଏଇଠି ବସ, ମୁଁ ତମ ଲାଗି ବ୍ରେକଫାଷ୍ଟ ଆଣୁଛି, ହେଲା?
ଭଗବାନ ତମକୁ କେତେ ଭଲ, ମାନେ ବାଳିଆ କପାଳକୁ ଆଜି ଶିକା ଛିଡ଼େଇ ଦେଲ, ଫାଇନାଲି ଛିଡ଼େଇ ଦେଲ। ଆଲେ।
ଦେଖ, ଏ ବ୍ରେକଫାଷ୍ଟ ମୁଁ ମୋ ନିଜ ହାତରେ ବନେଇଛି, ସମ୍ପୂର୍ଣ୍ଣ ଡାଏଟ୍ ଫୁଡ୍।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
କିନ୍ତୁ ତମେ ତ ଯାଇ ଟେଷ୍ଟ କରିନା।
ନିତୁ, ବାଳିଆ ହାତ ଛୁଇଁ କହିଦେଇ ପାରିବ ତମ ହାତରେ କି ଯାଦୁ ଅଛି।
ଏ ଆଳୁ ଚପ। ଏରେ ବାଳକାଟି, ଏଇଟା କଣ ଶୌଚାଳୟ ନା ଚା ଦୋକାନ? ସବୁଦିନ ସକାଳୁ ପଳେଇ ଆଉଛୁ, କୁଆଡେ ଆଇଥିଲୁ ବେ?
କ'ଣ ଆସିଲି ମୁଁ?
କାମ ଥିଲା, କାମ ଥିଲା।
କାମ ସରି, କାମ ଥିଲେ କହୁଛୁ। ତୁ ତାକୁ ପଚାରୁଛୁ, ସିଏ ତତେ କହୁଛି, ତୁ ମତେ କହୁଛୁ। କଣଟା ପର୍ଟିକୁଲାର କହ।
ଆକ୍ଚୁଆଲି କାମ ଥିଲା।
କାମ ଥିଲା? ଆରେ ବାକଡ଼ା, ସକାଳୁ ସକାଳୁ ଏଠି ନୁଙ୍ଗରେକୁ ପଳେଇ ଆସୁଛୁ ଟାଇମ ପାସ୍ କରିବାକୁ, ତାରେ କହୁଛୁ କାମ ଥିଲା।
ମାସା।
ମାସା କହିଲ ନିତୁ, ଏଠି ବ୍ରେକଫାଷ୍ଟ, ଏଠି ବ୍ରେକଫାଷ୍ଟ ଥୁଆ ହେଇଛି। କହିଲ ବ୍ରେକଫାଷ୍ଟ। ଓରେ ବାକୁଡ଼ା, ଏଠି କଣ ତୁ ଗଜପତି ନାତି? ହଁ।
ପର ଘର ପିଲା ମତେ ମାରୁନୁ, ପଳଉଛି।
ପର ଘର ପିଲା ଏ ଘରକୁ କାହିଁକି ଆସିଥିଲୁ? ବୁଲିବାକୁ ଆସିଥିଲୁ। ଏଇଟା କଣ? ଏଠି ପଳା, ଜଲ୍ଦି ଜଲ୍ଦି ପଳା। ବେକରେ କଥା କହୁଛି। ହେଲୋ, ଆଉ ଦିନ ଯଦି ଆସିବୁ ତୋତେ ଦେଖିବି। ପଳେଇ ଆସୁଛି ମୋ ଘରକୁ।
ମାସା, ଏ କଣ ହଉଛି?
ମା ଏ କହିଲୁ ମୋ ହର୍ଷ ସରେକର ସା।
ମ ହର୍ଷ ସରେକର ସା।
ମୋ ସହିତ କହୁଛୁ ବୋଲ କି ଆଉ ମାସା ମାସି ଇଏ କଣ କହୁଥିଲ? ଏଠି ଜଳଖିଆ ଆଣି କହୁଛି, ମତେ କହିବା କଥା ମୁଁ ଖାଇବି ବୋଲେ। ମତେ କହୁଛି ବୁକୁର ଲାଗିଲାଣି ଏଠି, ତୁ ଆଣିକି ୟାକୁ ତକା। ଏ ଏଇଟା କଣ ଡେଲିଭରି ମାଇକିନାକୁ ଦେଲେ ବି ସେ ଖାଇବନି। ତାହେଲେ ଏଇଭଳିଆ ରୋଷେଇ କରିବନି ତୁ କେବେ ମୋ ଘରେ।
ନିତୁ ବେଟା, ନିତୁ ବେଟା, କିଅଣ ହଉଛି ସେଠି?
ଏଇଲୋ ନିତୁ, ତାରେ ତୋତେ ଯଦି ରୋଷେଇ ଆସୁନି ତୋର ମାଉସୀ ପାଖରେ ଶିଖୁନୁ। ତୋର ମା ସେ ସବୁ ପ୍ରକାର ରାନ୍ଧି ଜାଣିଛି। ଆଲୋ, ତାର ଖାଲି ରାନ୍ଧା ସୁନ୍ଦର ନୁହଁ, ହାତ ସୁନ୍ଦର, ପାଦ ସୁନ୍ଦର, ନଖ ସୁନ୍ଦର, ତାର ପିଠି ସୁନ୍ଦର, ତାର ଓଠ ସୁନ୍ଦର, ତାର ଗାଲ ସୁନ୍ଦର, ତାର ବାଳ ସୁନ୍ଦର। ମ୍ୟାନେଜ ହେଇଗଲା। ତାହିଁରେ କଣ ଆଳୁଚପ ଖାଇବାକୁ ଦେଲେ ଯେ ଆମ୍ବିଳା ଆକୁଟି ଖାଲି ହଉଛି, ଆମ୍ବିଳା ଆମ୍ବିଳା ଲାଗୁଛି। ଏ ଭଗବାନ, ପାନ ଟିକେ ଖାଇଦେଲେ ହବ ଯେ। ଏରେ ବାକୁଡ଼ା, ଏ କଣ ଦୋକାନ ବନ୍ଦ କରିକି ପଳେଇଛି କୁଆଡ଼େ? ସାବିତ୍ରୀକି ଯାଇଛି, ଘରକୁ ଆସିନି କି ନା ସାମାନ ଫାମାନ କିଣିବାକୁ ଯାଇଛି? ଓଫ, କି କରା ହଉଛି ଭଗବାନ, କାହା ଗୋଟେ ପଚାରିଲେ ଜଣା ପଡ଼ିବ ଦୋକାନ ଖୋଲା ଅଛି ନା ନାହିଁ। ଏ ଭାଇନା, ଏ ଭାଇନା, ଦେଖୁନୁ ମୋବାଇଲକୁ ଚୁମ ମାରିକି ଯାଉଛି ଜଣେ କିଏ ଭଦ୍ରଲୋକ ଡାକୁଛି। ତାରେ ଏତେ ଅଭଦ୍ର ଲୋକ ଏମିତି କେମିତି ବଞ୍ଚିଛନ୍ତି ମଣିଷ ଦୁନିଆରେ କିଏ ଜାଣି। ଡାକିଲେ ବେଳକୁ ତାର ଚୁମ ମାରିକି। ଏ ଭାଇନା ନମସ୍କାର, ଭାଇନା, ଓ ଭାଇନା, ପାଟି କଣ ଅଟା ଖାଇ? ଏ ବାବୁ, ଇଏ କଣ ପାଟିରେ ସବୁ ଅଟା ଖାଇ ଦେଇଛନ୍ତି ନା କଣ? କାହା ପାଟି ଖୋଲୁନି। ଓଫ, ଏପଟେ ହବନି, ସେପଟେ ଦୋକାନ ଖୋଲା ଅଛି କିରେ, ଦେଖିବ କି? ଓହୋ, ମଣିଷ ପାନ ଟିକେ ଖାଇବ ବୋଲି ଖରାରେ ବୁଲି ବୁଲି। ଭାଇନା ଦୋକାନ କୋଉଠି ଶୋଇ ପଡ଼ିଛି। ଏ ଭଗବାନ, କାହାକୁ ପଚାରିବି? ଏ ଖରାରେ ବୁଲିକି ପାନ ଟିକେ। ଏଇଠି ପା ଦୋକାନ ଖୋଲା ଅଛି। ଏ ଭଗବାନ, ବନ୍ଦ କରିଦେଇଛି। ଶୋଇଛି ବାକୁଡ଼, ମୁଁ ଖୋଜୁଛି କୁଆଡ଼େ। ଉଠିକି ପାନ ଦେ ରେ। ଏରେ ମଦ ପିଇକି ଶୋଇ ପଡ଼ିଛି କିରେ? ଆରେ ଏଟା ଗୋଚି ଭଳିଆ ଦେଖାଯାଉଛି ନା ଗୋଚି ଶୋଇଛି? ଦେଖିବ ଦେଖିବ। ଆରେ ଗୋଚି, ବଞ୍ଚିଛି ତୋରି। ଏରେ ଗୋଚି, ଏ ଗୋଚି, ଏ କଣ ରେ ଶୋଇଛୁ? ଏଟା କଣ ବେଡରୁମ ଭାବିଲୁ ନା କଣ? ଆରେ କଣ ହେଲା କିରେ? ମାଇ ପିଲା କଣ ଗୋରୁ ବାହାର କରିଦେଲେ କିରେ?
ଆରେ ଦଣ୍ଡ କି? ଆରେ ଦଣ୍ଡ, କଣ ପଚାରିଲୁ?
ତୋ ମାଇକିନା ପୁଣି ତୋତେ ବାଡା ବାଡି କରି ଗୋରୁ ବାହାର କରିଦେଲେ କି?
ମୋର କିଛି ମନେ ପଡୁନି ରେ।
ମନେ ପଡୁନି? ହଉ ଚାଲ, ଘରକୁ ପଳେଇ ଚାଲ। ଓଲା ଓଲା, ଚପଲ ପିନ୍ଧ, ଘରକୁ ପଳେଇ ଚାଲ।
ତୁ ଇଆଡ଼େ କୁଆଡ଼େ ଯାଇଥିଲୁ?
ନା ମୁଁ ଚାଲ, ମୁଁ ତୋତେ କହିବି ସବୁ। କଣ ମୁଣ୍ଡ ଖରାପ କରିଦଉଛି ଲୋକଟା, କଣ ରୋଗ ହେଲାଣି ପୁଣି।
ବାଳିଆରେ, ତୋ ବାବା କୁଆଡେ ଗଲେ? ଏପର୍ଯ୍ୟନ୍ତ ଘରକୁ ଆସିଲେନି।
ତୁ ରହ, କାଇଁ ଗୋଟେ କାଉ କାଉ। ମାମା ଦେଖ, ବାବା ଆସିଲେ। ମୁଁ କହୁନଥିଲି ଦଣ୍ଡୁ ଅଙ୍କଲ ଘରେ ଥିବେ? ଦେଖ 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 ଦେଖ।
ମୁଣ୍ଡ କରୁଛି କିରେ? ପାଣି ପିଇବୁ ଇଏ ଆଉ।
ତମେ କୁଆଡେ ଯାଇଥିଲ ଏପର୍ଯ୍ୟନ୍ତ କାହାକୁ କିଛି ନ କହିକି?
କାହିଁକି ଏତେ ଜୋର ତାକୁ ହଲଉଛ? ଏ ଘରେ ତ ଡିସିପ୍ଲିନ ବୋଲି କିଛି ନାହିଁ। ମାଇକିନା ତ ଗୋଟେ ପାଇଛୁ, ଖାଲି ଏମିତି ଫୁଲୁରି ବାହାଣି ଭଳିଆ ହଉଛି। ଆଉ ପିଲାଟା ତ ଜନ୍ମ କରୁଛୁ, ଏଡ଼େ ବଡ଼ ହେଲାଣି, ତାହିଁରେ ଛୋଟ ପିଲାଙ୍କଠୁ ବି ଆହୁରି ଛୋଟ ହେଇଯାଇଛି। ଚାକର ତ ରଖିଛୁ, ଭଗବାନ ମୁଣ୍ଡ ଖରାପ କରିଦଉଛେ। ମୋ ଘରେ ନଥିଲା ରେ, ସେ ଯୋଉ ପିଙ୍କି ଦୋକାନ ପାଖରେ ଶୋଇଥିଲା, ତାଙ୍କେ ଧରିକି ଆଣିଲି। ଶୁଣ ରେ, ମତେ ଏମିତି ଏମିତି ଅନଉଛି କଣ ବଲ ବଲ କରିକି? ନୂଆ କଥା କହୁଛି କି? ଏଇଟା ପ୍ରେମ ପାଗଳ ହେଇଯାଇଛି, ପ୍ରେମ ପାଗଳା। ପ୍ରେମ ପାଗଳା ହେଲେ ଦୁଃଖ ନାହିଁ, ବହୁତ ଲୋକ କହୁଛନ୍ତି। ତାଙ୍କେ ଇଆଡ଼େ ସିଆଡ଼େ ଯାଇକି କେବିନ ପାଖରେ ଗଛ ମୂଳେ ଶୋଉଛି, ତାକେ ଶୁଙ୍ଗୁ କୁକୁର ମୁତିଥିବ।
ଦେଖ ଦଣ୍ଡପାଣି ବାବୁ, ମୋ ସ୍ୱାମୀକି ସାହାଯ୍ୟ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ତା ବୋଲି ମୋ ସ୍ୱାମୀ ନା ତମେ ଆସୁର କଥା କହିବ?
ଯାହା ନା ତା କହୁନି ଲୋ କଟକେଣି, ଯାହା ନାହିଁ ତା କହୁନି, ପରପଟ କଥାରେ କହୁଛି। ତୁ ଯଦି ଏତେ ସୁନ୍ଦର ମାଇକିନା ତାର ଥିଲୁ, ତା କାହିଁକି ଯାଇକି ଇଆଡ଼େ ସିଆଡ଼େ ପ୍ରେମ କରୁଛି? ଛି।
ଇରେ ହେ, ନାରାୟଣ ତ ଫୁଲ ଡେଞ୍ଜର ଅଛି, କାହାକୁ କିଛି ନ କହି ଯାଇକି ସେଠି ହାଜର।
ମତେ ତ ଡାଉଟ୍ ଲାଗୁଛି, ସେ ଯୋଉ ପାନ ଦୋକାନ ପିଙ୍କି, ତାଙ୍କେ ଇଏ ଲଭ୍ କରୁଛି ବୋଧେ।
ଦଣ୍ଡ କିରଣବାଳା, ମୁଁ ସତ କହୁଛି, ସେଠି କେମିତି ଗଲି ମୁଁ ନିଜେ ବି ଜାଣିନି, ମୋର କିଛି ମନେ ପଡୁନି।
ଦା ମିଛ ଗୋଟେ କାହିଁକି କହୁଛି ରେ? ମଦ ପିଇ ଦେଇଥିଲୁ କହୁନୁ।
ଭାଇ, ବୁଢାର ଇଏ ଦୋଷ ବି ବାହାରିଲେ।
ମାନେ?
କଥାରେ ଅଛି, ଚୋରି, ନାରୀ ଆଉ ଏଥିରେ ଯେ ମାତାଲ ହେଲା କଣ ହବ?
ସୁରା ସାକ୍ଷୀ। କଣ?
ସଂସାର ଉଚ୍ଛନ୍ନ। ବାଟିନି।
ଏଇ, ସେ ଯାହା କହୁଛନ୍ତି କଣ ସତ କହୁଛନ୍ତି?
ଏ କିରଣ ବାଲା ମ୍ୟାଡାମ, ତାଙ୍କେ କଣ ପଚାରୁଛନ୍ତି? ସେ ପା ଆସାମୀ, କଣ ସତ କହିପାରିବେ କି? ମତେ ପଚାରୁନାହାନ୍ତି, ମୁଁ କଣ କହିବି ପୁରା ଡିଟେଲ୍ସ।
କିରଣବାଳା, ମତେ ବିଶ୍ୱାସ କର, ଏ ଦଣ୍ଡ ମିଛ କହୁଛି।
ଏ ଗୋଚି, ଡରୁଛୁ କାହିଁକି ରେ? ମୁଁ ତୋର ଅନ୍ତର ବେଦନା ବୁଝୁଛି। କାହିଁରେ ଭିତରେ ଆତ୍ମାରେ ଯୋଉ କଥା ଅଛି କହିଦେ, କହିଦଉନୁ। ଠିକ ଅଛି, ମୁଁ ଜାଣିଛି ସେ କହିପାରିବନି। କେମିତି କହିବ? ଗୋଟେ ଲୋକ ଯଦି ଲୁଚି ଲୁଚିକି ପ୍ରେମ କରିବ, ସେ କଣ ଓପନ ଡିକ୍ଲେୟାର ଦେଇପାରିବ ମୁଁ I love you that?
ମୋ ସଂସାର ଉଜୁଡ଼ି ଗଲା ନା।
ମାମା, କିଛି ହେଇନି, ଜଷ୍ଟ ଖାଲି ଏମିତି। ମାମା, ଟିକେ ରହ, ଟିକେ ଧୈର୍ଯ୍ୟ ଧର।
ଏ ବକ୍ରରେଖା, ଚକ୍ରଧର ବାବୁକୁ ସମ୍ଭାଳ, ମୁଁ ଯାଉଛି ରେ।
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି, ଶହଜାଦି ଓ ଶହଜାଦି, ହଁ ଶହଜାଦି ଓ ଶହଜାଦି।
ମତେ ରଗାନି କହିଦଉଛି, ମୋ ଆଖି ସାମ୍ନାରୁ ଚାଲିଯାଅ।
ଏ କିରଣବାଳା, ଏ କିରଣବାଳା, ଶୋଇବ କଣ?
ମତେ ଶୋଇବାକୁ ଦିଅ।
ଟିକେ ଶୁଣ, ଶୁଣ, ମୋ କଥା ଶୁଣ।
ମୋର କିଛି ଶୁଣିବାର ନାହିଁ, ହେଲା? ମତେ ଟିକେ ଶୋଇବାକୁ ଦିଅ।
ତମେ ବୁଝୁନା କାହିଁକି? କିରଣବାଳା, ମୋ କଥା ଟିକେ ଶୁଣ, ସେ ଦଣ୍ଡ ମିଛ କହୁଛି। ସତ କଥାଟା ହେଲା, ମୁଁ ସେ ପାନ ଦୋକାନ ପାଖରେ କେମିତି ପହଞ୍ଚିଲି ମୁଁ ନିଜେ ବି ଜାଣିନି।
ଓହୋ, ତମ ଦିଟା ପର ଲାଗିଥିଲା ତ ତମେ ଆପେ ଆପେ ଉଡ଼ିକି ପଳେଇଲ, କେହି ଦେଖିପାରିଲେନି।
କେମିତି ବୁଝେଇବି, କେମିତି ବୁଝେଇବି? କିରଣବାଳା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ହେଲା ବାବା, ମୁଁ ତମ କଥା ବୁଝିଲି। ତମେ ଟିକେ ଶୁଅ ଆଉ ମତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ, ହେଲା?
କିରଣବାଳା, କିରଣବାଳା, କିରଣବାଳା।
ମତେ ବିରକ୍ତ କରନା କହୁଛି। ରାତି ଅଧରେ ୟାଙ୍କର ପ୍ରେମ ଉଛୁଳୁଛି।
ମରିବୁ ରେ ଦଣ୍ଡ, ମରିବୁ ତୁ। ଚାରୁଲତା ଏମିତି ତତେ ଧକ୍କା ମାରିବ।
ବି ଶୋଇବାକୁ ଦବନି। ଦିନରେ ଗାଁରେ ଘରୁ, ରାତିରେ ଗୋଡ଼ ଗୋଡ଼। ଆୟୋ, ଉଠେ ଉଠ ନା, ବାହାର ଯାଇକି ଶୋଇବ ଯା।
ଏ ପାଟି ରେ, ଆଁ କିସ୍ ପାଟି କଣ କହୁଥିଲ?
ବାହାର ଯାଇକି ଶୋଇବ ଯା, କେତେ ଜୋରେ ଘୁଙ୍ଗୁଡ଼ି ମାରିବାର।
ବାହାର କାହିଁ ମୁଁ ଯାଇ ଶୋଇବି? ତାହେଲେ ତୁ ଯାଇ ଶୋଉନୁ, ମତେ କାହିଁ ବାହାର ଡାକି କହୁଛୁ? ଘର ମୁଁ କରିବି, ମୁଁ ବାହାର ଶୋଇବି ତାଙ୍କେ।
ଠିକ ଅଛି, ସମାନ ଏକା ଶୁଅ ଏଠି, ମୁଁ ବାହାରକୁ ଯାଉଛି।
ନାଇଁ ଲୋ, ର ର ର, ତୋ ବାପ ଘରୁ ଆଣିଥିଲୁ ନା ଖଟଟା, ତାହେଲେ ମୁଁ ଯାଉଛି ବାହାରେ ଶୋଇବି, ତୁ ଏଇ ଖଟରେ ଶୋ। ଦେଖୁନୁ କେମିତି ଖୁସି ହେଇଯାଉଛି। ହଜବେଣ୍ଡ ପାଖରେ ନ ଶୋଇଲେ ତାକୁ ଭଲ ସୁବିଧା ହଉଛି ନା, ହ୍ୱାଟ୍ସଆପ୍ରେ କୋଉଠି କୁଚୁରୁ କୁଚୁରୁ କରିବ, କାହା ସାଙ୍ଗରେ ମିଚରେ ମିଚରେ କରିବ। ସରି, ଯାଉଛି ଲୋ, ବେକାର କଥା କଣ। ଏଇଟା ମୋ ତକିଆ ନୁହଁ, ଏଇଟା ତୋ ତକିଆ ନା, ଏଇଟା ଗନ୍ଧ ହଉଛି। ତମେ ଶୁଅ ସେ ବେଡରୁମରେ ଖଟ ଉପରେ, ମୁଁ ସୋଫା ଉପରେ ଶୋଉଛି। ହେ ଭଗବାନ, କୁଆଡ଼େ ପଳେଇ ସାରିଲେଣି। ଆଉ ଦିନେ ଯଦି ମତେ ଡାକିଥିବ ବେଡରୁମ୍, ଏଠି ବି ଶୋଇବିନି। ଏଠି ଶୋଇଲେ ଏଇଟା ଲାଗି ମତେ ସାରିଲ ତମ ପାଖରେ ଶୋଇଛି ବୋଲି। ମୁଁ ଘର କରିବି, ତମେ ଶୋଇବ, ମୁଁ ବାହାରେ ଶୋଇବି। କୋ ଦୁନିଆରେ ଏମିତି କଥା ନଥିବ। ଏଲୋ ଅନିଲୁ, ଆଉ ତୋରେ ମତେ ଯଦି ହଜବେଣ୍ଡ ବୋଲି ଡାକିବୁ, ତୋ ସେକିବି ତୋ ଗାଲକୁ। ସେ ତୋର ଆଧାର କାର୍ଡରେ ଲେଖିଦେବୁ ହଜବେଣ୍ଡ ନାଁ ହଉଛି ଆଳୁ ଚପ୍। ଏକାଠିଆ ମୁଁ ଯେମିତି ଦୁନିଆରେ ଘୁଙ୍ଗୁଡ଼ି ମାରୁଛି, ଆଉ କେହି ଘୁଙ୍ଗୁଡ଼ି ମାରୁନାହାନ୍ତି। ଭାଇ ପିଲାଙ୍କୁ ଘୁଙ୍ଗୁଡ଼ି ଶୁଣିନୁ କେମିତି ଘୁଙ୍ଗୁଡ଼ି ମାରନ୍ତି। ଏ ମଶା ବି କାମୁଡ଼ିଲାଣି। ମୁଁ ଖାଲି ଶୋଉଛି, ଘୁଙ୍ଗୁଡ଼ି ମାରିଲା ବେଳେ ସମସ୍ତେ ମାରୁଛନ୍ତି, ମୋ ଦୋଷଟା ଖାଲି ଦଉଛନ୍ତି। ଶୋଇଲା ବେଳେ ମୁଁ କ'ଣ ଜାଣୁଛି ଘୁଙ୍ଗୁଡ଼ି?
ମାସା, ମାସା।
କଣ ହେଲା ଲୋ ସୁକୁଟି? ସରି ଆଳୁ ଚପ। ତ ମାସରେ ତ ନିଦ ଭାଙ୍ଗିଗଲା, ତୋର କଣ କାଚ ଗ୍ଲାସ ଭାଙ୍ଗିଗଲା? ସରି, ସ୍ୱପ୍ନ ଭାଙ୍ଗିଗଲା।
ମାସା, ତମେ ଯେମିତି ଘୁଙ୍ଗୁଡ଼ି ମାରୁଛ, କେହି ବି ଶାନ୍ତିରେ ଶୋଇପାରିବେନି।
ହ୍ୟାଲୋ, ଗୋଟେ କାମ କରୁନୁ, ବଢିଆ ହବ। ମାଇକ୍ ଲଗେଇକି ଡାକିଦେ କଲୋନୀ ସାରା, ଶୁଣନ୍ତୁ ବନ୍ଧୁ ଗଣ, କେହି ଶୁଣନ୍ତୁନି, ଆମ ଘରକୁ ଆସନ୍ତୁ, ଲୁଡୁ ଖେଳିବା। ତୁ ପକେଇବୁ ଚ, ତୋ ମାସି ପକେଇବ ପ।
ଏଇ ଭଗବାନ, ଏଇ ଲୋକଟା କୋଉ ଦାଉତରେ ଗଡା କେଜାଣି। ଯାଉନା, ଯାଇକି ଟିକେ ବାହାରେ ବୁଲି ଆସିବ, ସମାନେ ଟିକେ ଭଲ ଲାଗିବ।
ବା, ବଢିଆ କଥା କହିଲା। ଦେଖିଲ, ୟାକୁ କୁହନ୍ତି ସ୍ତ୍ରୀ। ଘର କରିବି ମୁଁ, ତୁ କାଲି ଶୋଇବୁ ଏଠି, ନହେଲେ ମୁଁ ବାହାରେ ଶୋଇବି।
ଚାଲ ବେଟା, ୟାଙ୍କେ କହିବା ଯା ନ କହିବା ସେୟା, ଯାଇକି କାନରେ ତୁଳା ଦେଇକି ଶୋଇବାକୁ ପଡିବ ସେମାନେ। ଚାଲ ଏଠୁ। ଚାଲ ମାସି।
ସେଇ ଗଇତା କହିଲୁ, ବଉଁଶ ବୁଢୀ କାହିଁକି ମାଇଲୁ? ଆରେ ବାକୁଡ଼ା, ଏ କଲୋନୀ ଭିତରେ ଚୋର ପଶୁଛନ୍ତି କିରେ? ଆରେ ଏଇଟା ଗୋଚି ନା କିଏ ରେ? ଗୋଚି ଏତେ ରାତିରେ ଗେଟ୍ ଖୋଲିକି ବାହାରକୁ ଯାଉଛି କେଉଁ ପାଇଁ? ଜାଣିଲେ, ତାହିଁରେ ଭିତରେ ଭିତରେ ଖେଳ କରୁଛେ। ଅରେ ଗୋଚି, ତୁ ଶାନ୍ତ ଶିଷ୍ଟ, ତୋ ଲାଙ୍ଗୁଡ଼ ବିଶିଷ୍ଟ। ଜାଣିଲି, ତାହିଁରେ ରାତିରେ ଯାଏ କୋଉଠି ବାହାର ବାଲି ଘର ବାଲି ନାଇଁ କେ? ହଉ।
ଦଣ୍ଡକୁ ଛାଡ଼ି ତୁ ଏକାଠି କେମିତି ଖେଳ କରିବୁ ମୁଁ ଦେଖିବି।
ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ,